ଆଜି ଜଲ୍ଦି ରୋଷେଇ ସାରିଦେଇ ସ୍ୱାମୀ ସ୍ତ୍ରୀ ବାହାରିଲୁ ଗୋଟେ ଜିନିଷ ଆଣିବା ପାଇଁ। ଆଲୋ ଆଲୋ, ଇଏ କ'ଣ? ବାପ ପୁଅ ଏମିତି ପୋଛିବା ପାଇଁ ହଉଛନ୍ତି କେମିତି? ମୁଁ ଭିଡ଼ିଓ କରିବି ବୋଲି ମୋତେ ଗୋଟେ ଧରେଇ ଦେଇଛନ୍ତି ଭଲ ଫୋନ୍, ହେଲେ ନିଜେ ଧରିଛନ୍ତି ଏଇ ଧତରା ଫୋନ୍। ମୁଁ ତାଙ୍କ ସାତ ଜନ୍ମର ସାଥୀ, ତାଙ୍କୁ ଧତରା ଫୋନ୍ ଧରିବାର ଦେଖିବି କେମିତି? ସେଥିପାଇଁ ତାଙ୍କୁ ଭିଡ଼ି ଭିଡ଼ି ନେଇ ପହଞ୍ଚିଲୁ ମୋବାଇଲ ଦୋକାନରେ ଯାଇ। ହେଲେ ସେଠି ଯାଇ ପହଞ୍ଚି ଦେଖିଲୁ, ଯୋଉ ଫୋନ୍ ଆମେ ଖୋଜୁଛୁ ସେଇ ଫୋନ୍ ହିଁ ନାହିଁ। କିଛି ସମୟ ଲାଗିବ ତାକୁ ଆସିବା ପାଇଁ। ବୋଧ ହୁଏ ଆସୁଛି ସେ ଗୋଟେ ବଡ଼ ଗାଡ଼ିରେ। ମୁଁ ତ ଏଇଠି ବସିବି, ତାକୁ ନ ନେଇ ଉଠିବି ନାହିଁ। କେଜାଣି କିଣା ହବ କି ଫୋନ। ସ୍ୱାମୀ ମୋର ରାଗିକି ହେଇଗଲଣି ପଞ୍ଚମ। ଆଲୋ ହେଇ ବା ଆସିଗଲାଣି ମୋ ଫୋନ। ଦେଖୁନାହାନ୍ତି ସାଙ୍ଗମାନେ, ଫୋନ ନେବେନି ନେବେନି ବୋଲି କହୁଥିଲେ, ହେଲେ ଫୋନ ଦେଖିକି କେତେ ଖୁସି ହେଉଥିଲେ। ଆପଣମାନେ ଭାବୁଥିବେ ସ୍ୱାମୀର ପଇସା ସାରି ଖୁସି ହେଉଛୁ କାହିଁ, ହେଲେ ଫୋନ୍ଟା ବହୁତ ଜରୁରୀ ଥିଲା ତାଙ୍କ ପାଇଁ।